Hello, hi friends, good morning. Sunday mini ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ସକାଳୁ ଉଠି ଉଠି ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛୁ। କାଲି ରାତିରେ ସେ ମୋତେ କହିଥିଲେ, କଥା ଦେଇଥିଲେ, ମୁଁ ତମ ପାଇଁ ବିରିୟାନୀ କରିଦେବି, ବିରିୟାନୀ। ଦେଖନ୍ତୁ, ଇଏ ବିରିୟାନୀ କରୁଛନ୍ତି ଏଠି। ଏଠି ସେ ବିରିୟାନୀ କରୁଛନ୍ତି। ଆରେ ଭାଇ, ବିରିୟାନୀ ଖାଇବାନି କି?
ଇଚ୍ଛା ହଉନି କରିବା ପାଇଁ।
ଆଉ ଖାଅନି? କ'ଣ ଖାଇବା କୁହ, କ'ଣ ତ ଗୋଟେ ଖାଇବା ନା।
ଏମିତି ଗୋଟେ ଖାଇବା କର ଯୋଉଟାକି ତମେ ନିଜେ କରିପାରିବ।
ମାନେ ମୁଁ ନିଜେ କରିବି? ମାନେ କାଲି ରାତିରେ ତମେ କହିଲ ଯେ ନା, ମୁଁ ବିରିୟାନୀ କରିଦେବି ସକାଳୁ ସକାଳୁ, ତମେ ପୁରା ଗରମ ଗରମ ଖାଇବ, ଥାଳିରେ ବାଢ଼ି ଦେବି, ଗରମ ଗରମ ଖାଇବ।
ଆରେ ଦେଖ, କାଲି ରାତିରେ ମୋର ଗୋଟେ ଜୋଶ ଥିଲା ଯେ ହଁ, ମୁଁ ବିରିୟାନୀ କରିଦେବି। ସକାଳେ ଆଉ ଇଚ୍ଛା ହଉନି। ସଣ୍ଡେ ଗୋଟେ ଦିନ ମିଳୁଛି, ମୁଁ ସେଥିରେ ପୁଣି ରୋଷେଇ କରିବି।
ମୁଁ କରିବି ତ?
ହଁ, ତମେ କ'ଣ ଟିକେ କରିଦିଅ।
ମୋ ଇଚ୍ଛାରେ ମୁଁ କରିବି ତ?
ହୁଁ।
ଠିକ ଅଛି, ତାହେଲେ ମୁଁ ଚିକେନ ଟିକେ ଆଣିବି, ପକୋଡ଼ା କରିଦେବି, ପୁରା ଖାଇବା ହେଲା।
ହଉ।
ଯାଉ ଚିକେନ ଆଣି ହେଲା।
କିଛି କିଛି ଗୋଟେ ଅଲଗା ଉପାୟରେ କରିବ, ହେଇ ଚିକେନ ପକୋଡ଼ାଟା ସବୁ।
ହଁ, ଅଲଗା ଉପାୟ କଲେ ମୁଁ ପୁରା ହାଇଦ୍ରାବାଦୀ ଚିକେନ ପକୋଡ଼ା କରିବି, ରାଜସ୍ଥାନୀ ଚିକେନ ପକୋଡ଼ା କରିବି।
ନାଇଁ, ହାଇଦ୍ରାବାଦ ଯାଇ ଠିକ ଅଛି।
ତେଲେଙ୍ଗାନା ଚିକେନ ପକୋଡ଼ା। ହଉ, ମୁଁ ଧରିକି ଆସୁଛି ହେଲା।
ହଉ।
ହାଡ଼ ହାଡ଼ ପିସ୍ ଟିକେ ଦେଇଥିବ, ଲେଗ୍ ପିସ୍ ଟିକେ ଦେଇଥିବ। କେତୋଟି ମୁଦ୍ରା ଦେବି? ପହଞ୍ଚିଲି ଘରେ। ରେ, କବାଟଟା ଖୋଲ। ଶୋଇ ପଡ଼ିଲେ ବୋଧେ, ଶୋଇ ପଡ଼ିଲେ ତ ଆଉ।
75 years later.
ଖୋଲିବନି? ମୁଁ ମାନେ 15 ମିନିଟ୍ ହେଲା ପରେ ବାଡ଼ଉଛି। ଠିକ୍ ଚିକେନଟା ଘରେ ଥୋଇଛି। ସାନ ଆମର ରିଣ୍ଟୁ ଫୋନ୍ କଲା, ଗଲା ଗାଡ଼ିଟା ଖରାପ ହେଇଯାଇଛି ଭାଇ, ନନା ଟିକେ ଆସେ। ମୁଁ ଏବେ ଯାଉଛି, ତାକୁ ଧରିକି ଆସିବି। ଆଚାର ଭଲ ଲାଗିଲା? ହାଁ, କୋଉଟା ଭଲ ଲାଗିଲା ବେଶୀ? ଆମ୍ବ ଆଚାରଟା। ଆମ୍ବ ଆଚାର ଦିଅ। କେତେ? 100?
ଅଧ କିଲୋ 100, କିଲୋ 200 ଆଜ୍ଞା।
ଅଧ କିଲୋ 100। ଅଧ କିଲୋ ନେଇ ଯାଇଥିବା ଏତେ ନାଇଁ, 250, 250।
କୋଉଠି ଆଜ୍ଞା?
ହଁ, ଦିଅ, 250 ଦିଅ। ଆଉ ବେଶୀ ଇଏ ନାହିଁ। ଖଟା ଖାଇଟା, ସେ ଖଟା ଖାଇଟା।
ତମେ ଖାଇବନି କି?
ଆଣିଲେ ଖାଇବା।
ଏତିକି ଖାଇସାରୁ ନାଇଁ କି?
ହୁଁ।
ହେଇଗଲେ ଭୁଲି ଯାଉଛି।
ହୁଁ। ସେତିକି ଥାଉ, ସେତିକି ଥାଉ। ଇଏ ବି ଆସିଛି ବିରିୟାନୀ ନିଶାରେ। ରେ ଭାଇ, ବିରିୟାନୀ ଆଜି ହବନି।
ନାଇଁ, ମୋର ମୁଡ୍ ହେଲାନି ତ ସେଥିପାଇଁ ମୁଁ କରିବିନି।
ଏଇଟା ଚିକେନ ଆଣିଛି, ଚିକେନ ପକୋଡ଼ା ଫକୋଡ଼ା କ'ଣ ଟିକେ କରିବା।
ଆମେ ଆଉ ଆସୁନି ପୁରା ବ୍ଲଗର।
କ'ଣ କହୁଥିଲ?
କିଛି ନାହିଁ।
ନାଇଁ, କୁହ।
ନାହିଁ।
ଆପଣ ସତ ସତ୍ୟ ଜାଣିପାରିବେ ଆଜ୍ଞା, ଦେଖନ୍ତୁ। କ'ଣ କହୁଥିଲ? ମିକ୍ସଟା।
ମିକ୍ସଟା।
ଆଚ୍ଛା, ଟେଷ୍ଟ ନାହିଁ କରୁଥିଲେ, କହିଲେ ଖାଇବେନି ବୋଲି ଆଚାର। ଦେଖନ୍ତୁ, ପୁଣି ଆଉଥରେ ଯାଇଛନ୍ତି ଆଚାର ଆଣି, ପଛରୁ ଡାକିକି ତାକୁ। ଅଲଗା କ'ଣ ଟେଷ୍ଟ କଲୁ ହେଲା? ହଁ, ଏଇଟା। ଅଣ୍ଡା ପକାଗଲା।
କର୍ଣ୍ଣଫ୍ଲୋରଟା ଆଣିଛ କି ଆଣିନ?
ଆଣିଛି, ଆଣିଦେବି। କର୍ଣ୍ଣଫ୍ଲୋର ନିଜ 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 ନିଅ, ଦେଇଦେଲି କର୍ଣ୍ଣଫ୍ଲୋର।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପଡ଼ିଲା, ତାପରେ?
ଆଉ କ'ଣ ପକେଇବା?
ଆଉ କ'ଣ ତମେ କହୁଥିଲ? ଆଉ କ'ଣ, ଭେସୁଙ୍ଗା ପତ୍ର?
ହଁ।
ଆଣିଦଉଛି।
ତମେ କହୁଥିଲ ପା ହାଇଦ୍ରାବାଦୀ କରିବ ବୋଲି।
ୟେସ୍।
କାଇଁ, ମୁଁ ବେସନ ଟିକେ ପକେଇ ଦେଉଛି, ତମେ ଭେସୁଙ୍ଗା ପତ୍ର ଧରିକିରି ଆସ।
ଓକେ, ନିଆ ଭେସୁଙ୍ଗା ପତ୍ର।
ହଁ ଗାଇସ୍, ଦେଖନ୍ତୁ, ମ୍ୟାରେଜ କଲା ପରେ ଏଇଟା ହିଁ ଗିଫ୍ଟ।
ଏଇଟା ହଉଛି ପ୍ରେମ।
ହଁ।
This is love, yes.
ଖାଇ ଶିଖିଛନ୍ତି, ଆଉ କିଛି ନାହିଁ।
ସେ ସ୍ପେଶାଲ ଖାଇବାଟା ତମ ହାତରୁ ମୁଁ ଖାଇବାକୁ ଚାହୁଁଛି।
ହଁ, ସକାଳୁ ଭାଷଣ ମାରିଥିଲେ ଯେ ମୁଁ କରିବି।
ମୁଁ ସେମିତି ଭାଷଣ ମାରେ। ଦେଖ, ଏଠି ଦେଖ, ସେ ପୁରା ରେଡି କରିସାରିଲେଣି।
ୟାକୁ ଏବେ ଛଣା ହବ।
ଖାଇବା ରେଡି ହେଇଗଲା କି?
ହଁ, ତମେ ତ ପଳେଇଥିଲ କୁଆଡେ।
ହଁ ପୁରା, ମୋର ଟିକେ କାମ ପଡ଼ିଲା ଯେ ମୁଁ ପଳେଇଲି। ଦେଖିଲାବେଳକୁ ମ୍ୟାଡ଼ାମ ଆମ ପୁରା ରେଡି। ଓହୋ!
ଟେଷ୍ଟ କରିବ ନା ଏକା ଖାଇବ?
ଏକାବେଳେ ଖାଇବା। ଟିକେ ଟିକେ ଟେଷ୍ଟ କରିଦେବା। ମସ୍ତ, ବଢ଼ିଆ ବଢ଼ିଆ, ପୁରା ଜବରଦସ୍ତ। ଧର, ଗରମ ଗରମ କଫି।
ହେଇଗଲା।
ପୁରା ରେଡି।
କଣ ଦିଟା କପ୍?
ଦିଟା କପ୍, ତମେ ଆଉ ରିଣ୍ଟୁ।
ଆଉ ତମେ?
ମୁଁ ପିଇବି ଲେମନ୍ ଟି।
ହଉ, ଆଣ ପିଇବା।
ଯାଉଛି, ଧରିକି ଆସୁଛି ହେଲା।
ହଁ।
ଲେମନ୍ ଟି ବି ଆସିଗଲା। ଆମେ ତ ଏବେ କଫି ସେ ପିଇବେ, ମୁଁ ଲେମନ୍ ଟି ପିଇ। ଆଜିର ସଣ୍ଡେ ମିନି ବ୍ଲଗ୍କୁ ଆମେ ଏଇଠି ସମାପ୍ତ କରୁଛୁ। ପୁଣି ଦେଖାହେବ ନେକ୍ସଟ ମିନି ବ୍ଲଗ୍ରେ। ଧନ୍ୟବାଦ।